ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଠିକା ପ୍ରଥା ପ୍ରଚଳନକୁ ଜୋରଦାର ବିରୋଧ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ଶିକ୍ଷକ, ଅଭିଭାବକ, ଚୁକ୍ତିଭିତ୍ତିକ ସଂଘଗୁଡ଼ିକର ନାପସନ୍ଦ। ଟର୍ମ ଆଣ୍ଡ କଣ୍ଡିସନ ଉପରେ ଓସେପା କାମ କରୁଛି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
ଆଉ ମାତ୍ର 20 ଦିନ ରହିଲା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। କୋର୍ସ ଅଧା ହୋଇନାହିଁ, ଚାପରେ 5 ଲକ୍ଷ ଛାତ୍ରଛାତ୍ରୀ। କେଉଁ ସ୍କୁଲରେ ଶିକ୍ଷକ ଅଭାବ ତ କେଉଁଠି ଟ୍ରେନିଂରେ ବ୍ୟସ୍ତ, ପାଠପଢ଼ା ବ୍ୟାହତ। ରହିଛି କଟକର ଖବର। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ବାର୍ଷିକ ହାଇସ୍କୁଲ ପରୀକ୍ଷା ପୂର୍ବରୁ ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ସେପ୍ଟେମ୍ବର 13ରୁ 16 ତାରିଖ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା ଦେବେ। ଏଥିଲାଗି ପରୀକ୍ଷା ପରିଚାଳନା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରିଛି। ତେଣୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ଆଉ ମାତ୍ର 20ଟି ଦିନ ହାତରେ ଅଛି। ତେବେ ମୁଣ୍ଡ ଉପରେ ପରୀକ୍ଷା ଥିବାବେଳେ ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀର ଛଅଟି ଯାକ ବିଷୟର ପାଠ୍ୟପୁସ୍ତକରୁ ଅଧା ପାଠ୍ୟକ୍ରମ ଅଦ୍ୟାବଧି ଶେଷ ହୋଇପାରିନାହିଁ। ପାଠ୍ୟ ଖସଡ଼ା ଅନୁସାରେ ବହିରୁ ଅଧା ବିଷୟ ପାଠପଢ଼ା ବି ଶେଷ ହୋଇନାହିଁ। ଏ ସମସ୍ୟା ଏବେ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଛି। ଅପରପକ୍ଷରେ କୋର୍ସ ଶେଷ ନ ହେବା ପଛରେ ହାଇସ୍କୁଲ ସ୍ତରରେ ଶିକ୍ଷକଙ୍କ ଅଭାବ ହିଁ ପ୍ରମୁଖ କାରଣ ବୋଲି ସ୍ୱୟଂ ଶିକ୍ଷକମାନେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ସରକାରୀ ଓ ବେସରକାରୀ ମିଶି 8000ରୁ ଅଧିକ ହାଇସ୍କୁଲ ରହିଛି। ଏଥିରେ ସରକାରୀ ବ୍ୟବସ୍ଥାରେ ଥିବା ପ୍ରାୟ 6300 ହାଇସ୍କୁଲରେ 7540ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନ୍ୟପକ୍ଷରେ ବିଦ୍ୟାଳୟରେ ଯେଉଁ କେତେଜଣ ଶିକ୍ଷକ ପାଠ ପଢ଼ାଇବାରେ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ନିୟମିତ ବ୍ୟବଧାନରେ ଜିଲ୍ଲା କିମ୍ବା ବ୍ଲକ ସ୍ତରରେ ଉତ୍କର୍ଷ ଟ୍ରେନିଂ, ଆସ୍ପିରେସନାଲ କମ୍ପୋନେଣ୍ଟ ଟ୍ରେନିଂ ଇତ୍ୟାଦିରେ ବ୍ୟସ୍ତ ରହୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରହିଛି ବଡ଼ ଖବର। 6 ସପ୍ତାହରେ ଆଦେଶ ଅନୁପାଳନ ନହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହେବେ। ଓଡ଼ିଶାର ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ 2021 ମସିହାରେ ଅକ୍ଟୋବର 28 ମସିହାରେ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 21/7/22 ତାରିଖ ଦିନ ପୁନଶ୍ଚ ରାୟ ଶୁଣାଣି କରି କହିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜଣ ସ୍ୱତନ୍ତ୍ର ଶିକ୍ଷକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସ୍ଥିର କରିଛନ୍ତି। ଏବଂ ଯଦି ଗୋଟେ ବିଦ୍ୟାଳୟରେ ଗୋଟିଏ ବି ଭିନ୍ନକ୍ଷମ ପିଲା ଅଛି, ସେଠି ଜଣେ ସ୍ୱତନ୍ତ୍ର ଶିକ୍ଷକ ଦେବା ପାଇଁ ନିର୍ଦ୍ଦେଶ ରହିଛି। ପୁନଶ୍ଚ ଫେବୃଆରୀ 14 ତାରିଖ 2023 ମସିହାରେ ରାୟର ଶୁଣାଣି କରି ପ୍ରତ୍ୟେକ ରାଜ୍ୟ ବିଶେଷ ଆବଶ୍ୟକତା ରଖୁଥିବା ପିଲାମାନଙ୍କ ସଂଖ୍ୟା, ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ଖାଲି ପଡ଼ିଥିବା ପଦବୀ ସଂଖ୍ୟା, ଚୁକ୍ତିଭିତ୍ତିକ ଶିକ୍ଷକ, ପ୍ରକୃତରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ଶିକ୍ଷକଙ୍କ ସଂଖ୍ୟା, ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ନିର୍ଦ୍ଧାରିତ ସମୟସୀମା ଅନୁଯାୟୀ ପଦବୀ ପୂରଣ ଏବଂ 28 ଅକ୍ଟୋବର 2021 ଓ 2 ମଇ 2022 ତାରିଖରେ ନିର୍ଦ୍ଦେଶ ଅନୁଯାୟୀ ପଦବୀ ପୂରଣ କରିବାକୁ 2 ସପ୍ତାହ ଭିତରେ ପ୍ରସ୍ତୁତ କରି ଆଫିଡେଭିଟ୍ ଜମା କରିବାକୁ କହିଥିଲେ। 22 ଅଗଷ୍ଟ 23ରେ ଏହି ରାୟର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଦିବ୍ୟାଙ୍ଗଙ୍କ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଗମ୍ଭୀରତାର ସହ ନେଇ କଡ଼ା ଆଭିମୁଖ୍ୟ ରଖି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି ଯେ ଆଗାମୀ ସପ୍ତାହ ଭିତରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରିବେ। ଯଦି ଏହାର ବିଳମ୍ବ ହୁଏ, ତେବେ ସେହି ରାଜ୍ୟର ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହୋଇ କୈଫିୟତ ଦେବେ। ଏହି ରାୟ ଉପରେ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ୍ ଫର୍ ଦିବ୍ୟାଙ୍ଗ ସଂଘ ମତ ରଖିଛି ଯେ ଯେଉଁଠି ଦିବ୍ୟାଙ୍ଗମାନଙ୍କ ଶିକ୍ଷା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ହୃଦୟଙ୍ଗମ କରିପାରୁଛନ୍ତି, ତେବେ ଓଡ଼ିଶା ସରକାର ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ କାହିଁକି ହୃଦୟଙ୍ଗମ କରିପାରୁନାହାନ୍ତି? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମ୍ବିଧାନରେ ଲେଖାଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଅଧିକାର ନିୟମ 2016, ଶିଶୁ ଶିକ୍ଷା ଅଧିକାର ଅଧିନିୟମ 2009 ଓଡ଼ିଶାରେ ଅନୁପାଳନ ହେଉନାହିଁ। ଏହି ନିୟମ ଅନୁଯାୟୀ ପ୍ରତି ସ୍କୁଲରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ରହିବା ବାଧ୍ୟତାମୂଳକ ଅଟେ। ଦେଖିବା ପରବର୍ତ୍ତୀ update. Junior teacher recruitment link ଆସିଗଲା ଓସେପାର ସାଇଟ୍ରେ। ତ ନିଶ୍ଚିତ ଭାବେ engagement of junior teacher schematic 2023ର link ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ସେଠି ଅପଲୋଡ଼ ହୋଇସାରିଛି।
ଖୁବ୍ ଶୀଘ୍ର ଲିଙ୍କ୍ ମଧ୍ୟ ଆସିବ ଆପ୍ଲାଏ କରିବା ପାଇଁ। JTSI ମାନେ ପ୍ରସ୍ତୁତ ରହିଥାନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଆସିଲା ଗୁଡ୍ ନ୍ୟୁଜ୍। 22/8/23ରେ 9891 ଗଣଶିକ୍ଷକଙ୍କ ପାଇଁ ଅନୁପମ ସାହାଙ୍କ ଠାରୁ ରହିଛି। ଟୁ ଅଲ୍ DPCଙ୍କୁ ରହିଛି ଚିଠି। ବ୍ୟାଙ୍କ ଆକାଉଣ୍ଟ ସବମିଶନ ପାଇଁ କୁହାଯାଇଛି। NPS employer share ଦେବା ପାଇଁ ଲେଭେଲ୍ ଭି ଆସିଷ୍ଟାଣ୍ଟ ଏକ୍ସ କ୍ୟାଡରଙ୍କର। Government in SME department letter number ମଧ୍ୟ ରହିଛି 17067 15/7/23ର। In inviting a reference to the letter on the subject cited above, I am to say that government in SME department has been pleased to release an amount of 300 crore towards NPS employer share of level V assistant teacher ex cadre. Therefore, you are hereby instructed to furnish bank account. Bank account ଦେବା ପାଇଁ କୁହାଯାଇଛି ଡିଷ୍ଟ୍ରିକ୍ଟ 3 ଦିନ ମଧ୍ୟରେ। ଗୁଡ୍ ନ୍ୟୁଜ୍ ରହିଛି ଏବଂ ଏଟାକୁ ଅର୍ଜେଣ୍ଟ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବିବେକାନନ୍ଦ ବେହେରାଙ୍କ ରହିଛି ସୂଚନା, "I was present in that meeting." ଆଜି ସକାଳେ ମଧ୍ୟ ମନ୍ତ୍ରୀଙ୍କୁ ଫଲୋଅପ୍ କରାଯାଇଛି। ଆଜି ସୂଚନା ଦେଇଛନ୍ତି। ଗତକାଲି ରାତି 9ଟା ହେଇଗଲା ମିଟିଂ ସରୁ ସରୁ। ମିଟିଂ ପୂର୍ବରୁ ମଧ୍ୟ ମିଟିଂ ହୋଇଥିଲା, ମିଟିଂ ପରେ ବି ହେଇଥିଲା। ନେତୃତ୍ୱକୁ ଦୋଷ ଦେଲେ ଦାବି ପୂରଣ ହୁଏ ନାହିଁ, ଗାଳି ଦେଲେ ବି ଦାବି ପୂରଣ ହେବ ନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ମିଟିଂ ସରିନାହିଁ, କିନ୍ତୁ ତୃଣମୂଳକୁ ମେସେଜ୍ ଚାଲିଯାଇଛି, ଆଲୋଚନା ବିଫଳ। ଏସବୁ ଠିକ୍ ନୁହେଁ। ଆମ ବଳ ଆପଣମାନେ। ଆପଣମାନଙ୍କୁ କହି ଗୋଟେ ଭୁଲ ବାର୍ତ୍ତା ଦେଲେ ତାହା ବେଶୀ ସ୍ପ୍ରେଡ୍ ହେଉଛି। ନେତୃତ୍ୱକୁ ଗାଳି ସମାଲୋଚନା ଆରମ୍ଭ ହୋଇଯାଉଛି। ଡିପାର୍ଟମେଣ୍ଟ ଅଲରେଡ଼ି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ପଠାଇ ସାରିଛି। ଆଶା ନିହାତି ରହିଛି 5 ତାରିଖ ସୁଦ୍ଧା ଘୋଷଣା କରିବାକୁ। ମନ୍ତ୍ରୀ ତାଙ୍କ ସ୍ତରରେ କାମ ଆରମ୍ଭ କରିଛନ୍ତି। ସଚିବ ମୂଳ ଦିନରୁ ସହଯୋଗ କରୁଛନ୍ତି। Let's hope for best. Social ମିଡ଼ିଆରେ ଭୁଲ ବାର୍ତ୍ତା ନଯିବ ବୋଲି ସବୁ ସଂଘ ସୋସିଆଲ ମିଡ଼ିଆରେ ବାର୍ତ୍ତା ଦେଇଛନ୍ତି। କଳା, କ୍ରୀଡ଼ା, ଏକ୍ସ କ୍ୟାଡର, NPS, OPS ସମସ୍ତଙ୍କ ମତ ଗୋଟେ। ଆମେ ସେହି ମଧ୍ୟରେ ମଧ୍ୟ ଆମ ନିଜ ବଳକୁ ଆହୁରି ମଜବୁତ କରିବା। ସାଙ୍ଗଠନିକ ସାର୍କୁଲାର ଅନୁସାରେ 30 ତାରିଖ ସୁଦ୍ଧା 100% ମାସ୍ ଲିଭ୍ ସଂଗ୍ରହ କରି ରାଜ୍ୟକୁ ଜିଲ୍ଲା ମାଧ୍ୟମରେ ବାର୍ତ୍ତା ଦେବା। ଆମ ଏକତା ଆମ ସଫଳତା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିବେକାନନ୍ଦ ବେହେରାଙ୍କ ରହିଛି ସୂଚନା, "I was present in that meeting." ଆଜି ସକାଳେ ମଧ୍ୟ ମନ୍ତ୍ରୀଙ୍କୁ ଫଲୋଅପ୍ କରାଯାଇଛି। ଆଜି ସୂଚନା ଦେଇଛନ୍ତି। ଗତକାଲି ରାତି 9ଟା ହେଇଗଲା ମିଟିଂ ସରୁ ସରୁ। ମିଟିଂ ପୂର୍ବରୁ ମଧ୍ୟ ମିଟିଂ ହୋଇଥିଲା, ମିଟିଂ ପରେ ବି ହେଇଥିଲା। ନେତୃତ୍ୱକୁ ଦୋଷ ଦେଲେ ଦାବି ପୂରଣ ହୁଏ ନାହିଁ, ଗାଳି ଦେଲେ ବି ଦାବି ପୂରଣ ହେବ ନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ମିଟିଂ ସରିନାହିଁ, କିନ୍ତୁ ତୃଣମୂଳକୁ ମେସେଜ୍ ଚାଲିଯାଇଛି, ଆଲୋଚନା ବିଫଳ। ଏସବୁ ଠିକ୍ ନୁହେଁ। ଆମ ବଳ ଆପଣମାନେ। ଆପଣମାନଙ୍କୁ କହି ଗୋଟେ ଭୁଲ ବାର୍ତ୍ତା ଦେଲେ ତାହା ବେଶୀ ସ୍ପ୍ରେଡ୍ ହେଉଛି। ନେତୃତ୍ୱକୁ ଗାଳି ସମାଲୋଚନା ଆରମ୍ଭ ହୋଇଯାଉଛି। ଡିପାର୍ଟମେଣ୍ଟ ଅଲରେଡ଼ି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ପଠାଇ ସାରିଛି। ଆଶା ନିହାତି ରହିଛି 5 ତାରିଖ ସୁଦ୍ଧା ଘୋଷଣା କରିବାକୁ। ମନ୍ତ୍ରୀ ତାଙ୍କ ସ୍ତରରେ କାମ ଆରମ୍ଭ କରିଛନ୍ତି। ସଚିବ ମୂଳ ଦିନରୁ ସହଯୋଗ କରୁଛନ୍ତି। Let's hope for best. Social ମିଡ଼ିଆରେ ଭୁଲ ବାର୍ତ୍ତା ନଯିବ ବୋଲି ସବୁ ସଂଘ ସୋସିଆଲ ମିଡ଼ିଆରେ ବାର୍ତ୍ତା ଦେଇଛନ୍ତି। କଳା, କ୍ରୀଡ଼ା, ଏକ୍ସ କ୍ୟାଡର, NPS, OPS ସମସ୍ତଙ୍କ ମତ ଗୋଟେ। ଆମେ ସେହି ମଧ୍ୟରେ ମଧ୍ୟ ଆମ ନିଜ ବଳକୁ ଆହୁରି ମଜବୁତ କରିବା। ସାଙ୍ଗଠନିକ ସାର୍କୁଲାର ଅନୁସାରେ 30 ତାରିଖ ସୁଦ୍ଧା 100% ମାସ୍ ଲିଭ୍ ସଂଗ୍ରହ କରି ରାଜ୍ୟକୁ ଜିଲ୍ଲା ମାଧ୍ୟମରେ ବାର୍ତ୍ତା ଦେବା। ଆମ ଏକତା ଆମ ସଫଳତା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।